ନେଇଛି। ତ ପ୍ରଥମେ ତାକୁ ଫଟା ହେଲା, କିନ୍ତୁ ଆପଣମାନଙ୍କର ଯେତିକି ଫ୍ରେଣ୍ଡସ୍, ଆଜି ଦେଖନ୍ତୁ ଘୁଗୁନି ଅଣ୍ଡା ତରକାରୀ, ମାନେ ଆପଣମାନେ ନୂଆ କରି ଜାଣୁଥିବେ କେମିତି ତିଆରି ହେବ। ତ ଦେଖନ୍ତୁ, ବର୍ତ୍ତମାନ ତିଆରି ହେଇଯାଇଛି ଘୁଗୁନି, ଅଲରେଡ଼ି ତିଆରି ହେଇଯାଇଛି, ଦେଖିପାରିଲେ? ମାନେ କଷା ଚାଲିଛି। ତ ୟା ପରେ ଅଣ୍ଡା ପଡ଼ିକି କେମିତି ହେବ ଆପଣମାନେ ଦେଖନ୍ତୁ। ଆଜିର ରେସିପିଟା ସବୁଠାରୁ ସୁନ୍ଦର ହେବ। ଆପଣମାନେ ଦେଖିଥିଲେ କଷା, ତାପରେ ଦେଖନ୍ତୁ ଘୁଗୁନିରେ ପାଣିଟା ଦିଆଗଲା। ତ କଲର୍ କେମିତି ଆସିବ ଦେଖନ୍ତୁ। ଟିକେ ଉଚ୍ଚା ପାଣି ଦେବେ, ଇଏ ଜଷ୍ଟ ଫୁଟିବ। ଫୁଟିଲା ପରେ ମୁଁ ଆପଣଙ୍କୁ କହିଛି ଯେଉଁଟାକି ଅଣ୍ଡା ଘୁଗୁନି, କେମିତି ଅଣ୍ଡାରେ ଘୁଗୁନି ହେଉଛି, ଆପଣ ନୂଆ କରି ରେସିପିଟି ଦେଖିବେ। ଆପଣମାନେ ବନେଇକି ମଧ୍ୟ ଘରେ ଖାଇପାରିବେ ବହୁତ କମ୍ ଖର୍ଚ୍ଚରେ। ତ ମୁଁ ଆପଣଙ୍କୁ ଦେଖାଉଛି, ଟିକେ ୱେଟ୍ କରନ୍ତୁ। ଅଣ୍ଡା କେମିତି ତିଆରି ହେଇକି କେମିତି ଅଣ୍ଡାଟା ତା ଦେହରେ ବନାଯିବ ଆପଣମାନେ ଦେଖିବେ। ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ସମ୍ପୂର୍ଣ୍ଣ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ମୁଁ 4ଟା ଅଣ୍ଡା ନେଇଛି। ତ ଯେତିକି ମଟର ଆଳୁ ତ ପରିମାଣ ଅନୁସାରେ ମୁଁ 4ଟା ଅଣ୍ଡା ନେଇଛି। ତ ପ୍ରଥମେ ତାକୁ ଫଟା ହେଲା, କିନ୍ତୁ ଆପଣମାନଙ୍କର ଯେତିକି ମଟର ଆଳୁ ଦେଇଥିବେ ସେଇ ଅନୁସାରେ ସେତେଟା ଅଣ୍ଡା ନେବେ, ବୁଝିପାରିଲେ? ତ ଦେଖନ୍ତୁ, ବର୍ତ୍ତମାନ ଅଣ୍ଡାକୁ କ'ଣ କରାଯାଉଛି। ପ୍ରଥମେ ଫଟାଗଲା। ଅଣ୍ଡା ବର୍ତ୍ତମାନ ଫଟା ସରିଗଲା। ତାପରେ କ'ଣ କ'ଣ ସବୁ ପଡ଼ୁଛି ଦେଖନ୍ତୁ। ପୁରା କମ୍ କମ୍ ମସଲା। କ'ଣ ପଡ଼ିଲା?
ଲୁଣ, ହଳଦୀ।
ଆଚ୍ଛା।
ଖଡ଼ଗପୁର ମସଲା।
ଦେଖନ୍ତୁ, ଖଡ଼ଗପୁର, ଏଇଟା ହେଉଛି ଗରମ ମସଲା। ଏଇଟା ଦେଲେ ଟିକେ ତାର ସେଣ୍ଟଟା ଭଲ ଆସିବ। ଦେଖନ୍ତୁ, ଫେଣ୍ଟା ଚାଲିଲା କେମିତି ଦେଖିପାରୁଛନ୍ତି? ଏଇଭଳିଆ ସମ୍ପୂର୍ଣ୍ଣ ଫେଣ୍ଟିବେ ଅଣ୍ଡାଟିକୁ, ପୁରା ମିକ୍ସ ହେଲା ପର୍ଯ୍ୟନ୍ତ ଫେଣ୍ଟିବେ, ପୁରା ମିକ୍ସ ହେଇଯିବ। ଦେଖନ୍ତୁ, ଏଇଠି ପୁରା ମିକ୍ସ ହେଇଯାଇଛି। ତ ୟାକୁ 10 ମିନିଟ୍ ଖଣ୍ଡେ ଛାଡ଼ିଦେବେ, ତାର ଗୋଟେ ଟିକେ ସେଟ୍ ନେବ। ନେଲା ପରେ ଫେର କ'ଣ ହେବ ମୁଁ ଆପଣଙ୍କୁ ଟୋଟାଲ୍ ଦେଖାଉଛି। କ'ଣ ହେଲା?
ତେଲ ଦେବା।
ଦେଖନ୍ତୁ, ବର୍ତ୍ତମାନ କଢ଼େଇ ବସିଲା। କଢ଼େଇ ଗରମ ହେଲା ପରେ ତେଲ ଦିଆଗଲା। ତାପରେ କ'ଣ ଛଡ଼ା ହେଉଛି ଦେଖନ୍ତୁ। ଅଣ୍ଡାଟିକୁ ଯେଉଁଟା ପେଷ୍ଟ କରି ରଖା ହେଇଥିଲା ଛଡ଼ା ହେଇଗଲା। ଦେଖନ୍ତୁ, ଧୀରେ ଧୀରେ ତା କଲର୍ କେମିତି ଆସିଯାଇଛି। ଘୁଗୁନି ସେଇଭଳି ରହିଛି, ଦେଖନ୍ତୁ ତାର କେମିତି ଆସିଗଲାଣି ଇଏ। ତାପରେ ଦେଖନ୍ତୁ ଅଣ୍ଡାର ଷ୍ଟେଜ୍ କ'ଣ ଅଛି। ପୁରା ମିକ୍ସ କରିବେ ନା କ'ଣ? ଆহ, ବଢ଼ିଆ ହେଇଗଲା ରେ। ଦେଖିପାରୁଥିବେ ଏ ରୋଷେଇଆଙ୍କୁ। ତ କ'ଣ କହିବ? କ'ଣ କହିବ ସାଙ୍ଗମାନଙ୍କୁ?
ଭଲ ଲାଗୁଛି ତାହେଲେ କମେଣ୍ଟ କର। ଏଇଭଳିଆ ଡେଲି ଡେଲି ରାନ୍ଧି ବାଢ଼ିକି ଖାଇ ପିଇକି ଶୋଇବ।
ଆଚ୍ଛା, ଠିକ୍ ଅଛି। ତ ଦେଖନ୍ତୁ ଏବେ ରହିତା ରହିତା। ଦେଖନ୍ତୁ, ବର୍ତ୍ତମାନ ଯାଇକି ଅଣ୍ଡା ହେଇଗଲା। ୟା ପରେ ଘୁଗୁନିଟାକୁ ଆପଣ ଛାଡ଼ିଦେବେ। ଦେଖିଲେ କେତେ ସୁନ୍ଦର। ତ ଏଇଠୁ ଆପଣଙ୍କର ପ୍ରସ୍ତୁତି ହେଇଗଲା ଅଣ୍ଡା ଘୁଗୁନି। ତ ବଢ଼ିଆ ଟେଷ୍ଟ ଖାଇବା ପାଇଁ ମସ୍ତ। ଆପଣମାନେ ମଧ୍ୟ କରିକି ଖାଇପାରିବେ ଏଇଭଳି ବହୁତ କମ୍ ଖର୍ଚ୍ଚରେ। ହ୍ୟାଲୋ ଫ୍ରେଣ୍ଡସ୍, ଏଇଠୁ ଫାଇନାଲି ଆମର ଯେଉଁ ଅଣ୍ଡା ଘୁଗୁନି ପ୍ରସ୍ତୁତି ହେଇଗଲା। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଆମର ପ୍ରତ୍ୟେକ ଦିନର ନୂଆ ନୂଆ ରେସିପି ଏବଂ ଯେଉଁ ନୂଆ ଆଇଟମ୍ କେମିତି ବନା ହେଉଛି ଦେଖିବା ପାଇଁ।
ତ ଏଇ ୟାରି ପାଇଁ ଟିକେ ସବସ୍କ୍ରାଇବ୍ କରନ୍ତୁ, ନୂଆ ନୂଆ ରୋଷେଇ କରିକି ଦେଖେଇଦେବେ। ଜୟ ଜଗନ୍ନାଥ। ଦେଖନ୍ତୁ, ପୁରା ପ୍ରସ୍ତୁତ ହେଇଯାଇଛି, ପୁରା କଲର୍ ଟପାଟପ ହେଇଛି, ବାସନାଟା କି ସୁନ୍ଦର।